ଦର୍ଶକ ବନ୍ଧୁ, ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା, ଆଉ ଏପଟେ ଏ ଭାଇ ଜଣକ କାନ୍ଦି କାନ୍ଦି ଭଉଣୀକୁ ଦେଖିବାକୁ ଧାଇଁ ଯାଉଛନ୍ତି। କହୁଛି, ମାସେ ଧରି ଆମେ ତତେ କେତେ ଖୋଜିଛୁ ମା, ତୁ କୁଆଡ଼େ ଚାଲି ଯାଇଥିଲୁ? ମୋ ଝିଅକୁ ଏ ଭୁବନେଶ୍ୱର ମାରିଦେଲା। ମୋର ବଡ଼ ଭୁଲ ହୋଇଗଲା ରାଜଧାନୀ ପଠାଇବା ମୋ ଝିଅକୁ। ପାଣିକୁ ଦେଖି ବାପା ଭାଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ଆମକୁ ଟିକେ ଦେଖାଅ। ଶେଷ ଥର ପାଇଁ ମୃତଦେହ ନିକଟକୁ ଧାଇଁ ଯାଉଛନ୍ତି ବାପା ଭାଇ। କାନ୍ଦି କାନ୍ଦି ପୋଲିସ ବାବୁଙ୍କୁ ଗୁହାରି କରୁଛନ୍ତି, କହୁଛନ୍ତି, ମୋ ଭଉଣୀକୁ ଟିକେ ଦେଖାନ୍ତୁ, ଶେଷ ଥର ପାଇଁ ମୋ ଭଉଣୀକୁ ଟିକେ ମନ ଭରି ଦେଖିବି। ଆଉ ଏ ବାପା ଜଣକ ମୁଣ୍ଡ ପିଟି କାନ୍ଦୁଛନ୍ତି, କହୁଛନ୍ତି, ମୋ ମାର ଏ କଣ ହୋଇଗଲା? ମାସେ ହେଲା ଝିଅକୁ ଖୋଜି ବୁଲୁଥିଲେ, ଏବେ ଏଭଳି ପରିତ୍ୟକ୍ତ ଅବସ୍ଥାରେ ମୃତଦେହ ମିଳିଛି। ତେବେ ଯୁବତୀଙ୍କ ମୃତଦେହ ପଚି ଯାଇଥିବା ଦେଖିବାକୁ ମିଳିଛି, ଦେଖିଲେ ଚିହ୍ନିବା କଷ୍ଟକର ହୋଇପଡୁଛି। ମୋର ଭୁଲ ହୋଇଗଲା ଭୁବନେଶ୍ୱର ମୋ ଝିଅକୁ ପଠାଇବା। ଭାବିଥିଲେ ବାପା ଜଣକ ଝିଅ ଭୁବନେଶ୍ୱର ରହି ପାଠ ପଢିବ ଆଉ ବଡ଼ ମଣିଷ ହେବ, କାମ କରି ଘର ଚଳାଇବ। ସବୁକିଛି ଏ ବାପାଙ୍କର ସ୍ୱପ୍ନ ଅଧାରେ ରହିଗଲା। ଅଧା ବାଟରେ ଝିଅ ହାତ ଛାଡ଼ି ବାପାଙ୍କର ଚାଲିଗଲା। ଜାନୁଆରୀ 24 ତାରିଖରେ ଘରକୁ ଆସିବ ବୋଲି ବାପାଙ୍କୁ ଫୋନରେ କହିଥିଲା। ହେଲେ ଏହାପରେ ମିତା ଆଉ ଘରକୁ ପହଞ୍ଚି ପାରିନଥିଲେ, ଯାହାଫଳରେ ବାପା ଭାଇ ଦୁହେଁ ଯେତେ ଖୋଜାଖୋଜି କଲେ ବି ମିତାଙ୍କର କୌଣସି ସନ୍ଧାନ ପାଇନଥିଲେ। ମାସେ ହେଲା ଝିଅର ଶବଟି ଏ ଖଣି ଭିତରେ ପଚି ସଢ଼ି ଯାଇଛି। ଆଉ ଏବେ ମିଳିଛି ମିତାର ମୃତଦେହ। ପୁରା ଶରୀର ପଚି ଯାଇଥିବା ବେଳେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଏ ବାପା ଜଣଙ୍କ ଝିଅକୁ ଏଭଳି ଅବସ୍ଥାରେ ଦେଖି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଭୁବନେଶ୍ୱରରୁ ଦୀର୍ଘ 8 ମାସ ପରେ ନିଖୋଜ ଯୁବତୀଙ୍କ ମୃତଦେହ ପରିତ୍ୟକ୍ତ ଅବସ୍ଥାରେ ଖୋର୍ଦ୍ଧା ନିକଟସ୍ଥ ଖଣିରୁ ଉଦ୍ଧାର ହୋଇଛି। ଆଉ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ।
ଆଜ୍ଞା, ମୋ ଭଉଣୀ ନାଁ ନିରୁପମା ପରିଡ଼ା। ସେ ଭୁବନେଶ୍ୱର ଜଣଙ୍କ ଘରେ ଘରୋଇ ସାରଙ୍କ ପାଖରେ ରହିକି ଘର କାମ ଏବଂ ପାଠ ପଢ଼ାପଢ଼ି ତାଙ୍କ ପାଖରେ ରହିକି କରୁଥିଲା। କିଛି ଅଳ୍ପକେ ପଇସା ପତ୍ର ତାଙ୍କଠୁ ପାଉଥିଲା। ଏମିତି ରହିକି ତାଙ୍କ ପାଖରେ କାମ କରୁଥିଲା। ଜାନୁଆରୀ 24 ତାରିଖ ଦିନ 1ଟା ବେଳେ ସେ କହିଲା ମାଆକୁ ଫୋନ୍ କରିକି, ମୁଁ ଗାଁକୁ ଯାଉଛି ଆଉ ମା ଗାଁକୁ ଯାଉଛି, ବାବାକୁ କହିଦେବୁ ରଣପୁର ଆସିକି ନେବ ବୋଲି। ତାପରେ ଆସିଲା ପରେ ସନ୍ଧ୍ୟା 4ଟା ବେଳକୁ ଫୋନ୍ କରିକି କହିଲା, ମୁଁ ଖୋର୍ଦ୍ଧା ପାଇଲିଣି ମା, ବାବାଙ୍କୁ କହିଦେବୁ ବସ୍ ଆସିବେ ହେରି ବସଷ୍ଟାଣ୍ଡ ଠିକି ରଣପୁର ଟିକେ, ମୁଁ ମଝିଆ ଖଣ୍ଡ ଗାଡ଼ିରେ ବସିକି ଯାଉଛି। ଇଆ ହିଁ କହିଲେ। ଇଆ କହିଲା ପରେ ଆଉ ତାପରେ ଫୋନ୍ ଲାଗିଲାନି, କିଛି ହେଲାନି। ଆମେ ଯେତେ ଖୋଜା ଲୋଡ଼ା କଲୁ, କୌଣସି ଖବର ଅନ୍ତର ମିଳିଲା ନାହିଁ। 24ରୁ 25, 24 ଖୋଜା ଅନ୍ତର କଲୁ। ତାପରେ ଭରତପୁରରେ ଆମର କେସ୍ ଏଣ୍ଟ୍ରି କଲୁ। ଆମର ସାର୍ ପାତ୍ରପଡ଼ା ଜଣେ ସାର୍ ଅଛନ୍ତି, ତାଙ୍କ ପାଖରେ ଯେଉଁ ଥିଲା ଝିଅ, ତାଙ୍କୁ ନେଇକି ଆମେ ମିଶିକି ଆଜ୍ଞା କେସ୍ଟା ଏଣ୍ଟ୍ରି କଲୁ ଆମର ଭରତପୁର ଥାନାରେ। ଭରତପୁର ଥାନା IIC Deepak Kumar Khandayat କହିଲେ, ହଉ ଆମେ ଟ୍ରାକିଂ କରିଛୁ, ପିଲାକୁ ଦେଖିଛୁ, ପିଲା ରଣପୁର ଯାଇଛି, ପୁଣି ଆସିଛି ମଦନପୁର ଏରିଆ ଏମିତି କହିଲେ। ରୟାଲ ଡେଙ୍ଗାଲିଆ ପାଖରେ ଅଛି ସାର୍, ଅଛି ଯଦି। ମୁଁ କହିଲି, କାହିଁ ଧରୁନାହାନ୍ତି ପିଲାକୁ ତୁରନ୍ତ, ଆଉ ଆପଣ ଆମ ପିଲାକୁ ଧରନ୍ତୁ ଜଲ୍ଦି। ନା, ପିଲାର ବୟସ ହେଇଯାଇଛି, ମେଜର ହେଇଯାଇଛି, ତେଣୁକରି ଆମେ କିଛି ଏମିତି କରିପାରିବୁନି।
ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ କଳିଙ୍ଗାମୁଣ୍ଡିଆ ଗଭୀର ଖଣିରୁ ଗଳିତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀର ନାଁ ହେଉଛି ନିରୁପମା ପରିଡ଼ା ଓରଫ ମିତା। ସେ ଭୁବନେଶ୍ୱର କମିଶନ ପୋଲିସ ଅନ୍ତର୍ଗତ ଭରତପୁର ଅଞ୍ଚଳରେ କେୟାରଟେକର ଭାବେ କାର୍ଯ୍ୟ କରୁଥିଲେ। ଗତ ଜାନୁଆରୀ 24 ତାରିଖରେ ଗାଁ ରଣପୁରକୁ ଯିବାକୁ ଫୋନ୍ ଯୋଗେ କହିଥିଲେ। ସେହିଦିନଠାରୁ ଯୁବତୀର ପତ୍ତା ମିଳୁନଥିଲା। ଭରତପୁର ଥାନାରେ ଗତ ଜାନୁଆରୀ 27 ତାରିଖରେ ଏକ ନିଖୋଜ ଏତଲା କରାଯାଇଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଲାଇଥିଲା। ଝିଅର ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। ପୋଲିସ ସ୍କାନରରେ ରଞ୍ଜିତ ବିଷୋୟୀ ସନ୍ଦେହ ଅବସ୍ଥାରେ ଥିଲା। ଆଜି ନିରୁପମାର ମୃତଦେହ ମିଳିବା ପରେ ମୃତ ଯୁବତୀର ବାପା ଏବଂ ଭାଇ ଝିଅର ମୃତଦେହକୁ ଚିହ୍ନଟ କରିବା ସହିତ ହତ୍ୟା ଅଭିଯୋଗ ଆଣିଛନ୍ତି।
ଝିଅ ଥିଲା ପାତ୍ରପଡ଼ାରେ ଜଣଙ୍କ ମାଲିକ ପାଖେ, ତାଙ୍କର ଝିଅଟେ। ସେ ସ୍ୱାମୀ ସ୍ତ୍ରୀ ଦି ଜଣ ସଦାବେଳେ ନବା ଆଣିବା, ଶନିବାର ଶନିବାର ଯାଆନ୍ତି, ରବିବାର ଘରେ ରହେ, ସୋମବାରକୁ ଆସେ। ଏମିତି ଭାବରେ କାମ କରୁଥିଲା। ଯାହା ପଇସା ଦଉଥିଲେ ସେ କାରରେ ନିଅନ୍ତି। ସେମାନେ କୁଆଡ଼େ ଫୁଲବାଣୀକି ଦଶପଲ୍ଲା ବୁଲିବାକୁ ଗଲେ। ଆକୁ କହିଲେ ଯିବା, ଇଏ କହିଲା ମୁଁ ବସରେ ପଳେଇବି, ଟିକେ ମୋବାଇଲ ସଜ କରିବି, ମୁଁ ପଳେଇବି। ଯିଏ ଯାଇଛି ଆସିଛି, ମୋବାଇଲ ବି ସଜ କରିଛି, ବସରେ ବଇଛି, ଖାଇଲା ବି, କହିଲା ଖାଇଛି ବୋଲି ତା ମାଆକୁ ଫୋନ କରିକି କହିଲା ଖୋର୍ଦ୍ଧାରେ ପାଇଲେଣି, 4ଟା ବେଳ ହବ ସେ ସମୟରେ। ଆଉ ତାପରେ ଫୋନ ଲାଗିଲାନି, ଫୋନ ସୁଇଚ୍ ଅଫ୍। ଫୋନ ଯେତେ କଲୁ ଲାଗିଲାନି। ଖୋଜା ଖୋଜି କଲୁ ଇଆଡ଼େ ସିଆଡ଼େ, ବସ୍ ପାଖକୁ ଆଇଲି, ମୋର ଡେରି ହେଇଗଲା, ବସ୍ ପଳେଇଲା। ସେଠି ଖୋଜା ଖୋଜି କଲୁ, ହଉ କୋଉଠି କୁଣିଆ ଘରେ କି କାହା ଘରେ ରହିଯାଇଛି କି ଦେଖିବା 2-3 ଦିନ ପରେ। ସେଠୁ ଆଉ ପାଇଲୁନି। ସେଠୁ କେସ୍ ଏପଟେ ଦିଆଗଲା, ତାଙ୍କୁ କହିଲୁ କେସ୍ ଦିଅ। ଆଜି ପାଇଲୁ ଆଜ୍ଞା।
ଆଜି ପୁଲିସ ଷ୍ଟାଫ ଆମକୁ ଡକେଇଲେ, ଆସ, ଖାଲି ତରବର କରିକି ଡାକିଲେ ଆସ। ଆମେ କହିଲୁ କ'ଣ ଘଟଣା ଏତେ କାଉଳାରେ କ'ଣ ଖୋଜୁଥିଲୁ ଆଜ୍ଞା, ଖୋଜୁଥିଲୁ। ନୟାଗଡ଼ ଏସପି ପାଖକୁ ଗଲୁ, ସିଏ କହିଲେ, ଏସପି କହିଲେ ତମେ ମୋ ଏରିଆ ନୁହଁ, ମୁଁ କିଛି କରିପାରିବିନି।
ତେବେ ଏହି ଘଟଣାରେ ରଞ୍ଜିତ ବିଷୋୟୀ ଓରଫ କାହ୍ନାକୁ ଦାୟୀ କରି ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଇଛି, ଆଉ ଏହା ସହ ତଦନ୍ତ ମଧ୍ୟ ଚଳାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସନ୍ତୋଷ ଚୌଧୁରୀଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.